ଜୟ ଜଗନ୍ନାଥ। ମୁଁ କ୍ୟାଲେଣ୍ଡର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୁଁ କାର୍ଯ୍ୟରତ ଅଛି। କଳିଙ୍ଗ ଗଣନାଟ୍ୟରେ ମୋର ହେଇଗଲାଣି 4 ବର୍ଷ। ତା ପୂର୍ବରୁ ମୁଁ ଥିଲି ଆମର ଜ୍ୟୋତି ମହଲ ଥିଲା, ଯେଉଁଟା ରାଜନନ୍ଦିନୀ ହେଇଛି ସେ ପେଟି ଜ୍ୟୋତି ମହଲ ଥିଲା, ସେଥିରେ ଥିଲି। ଯାତ୍ରାକୁ ହେଇଗଲା ମୋର 2019। ବୟସ ମୋତେ ହେଇଗଲାଣି 37। ତ ମୁଁ ମେଟ୍ରିକ୍ ପଢ଼ିଛି, ମେଟ୍ରିକ୍ ଫେଲ୍। ଯାତ୍ରାକୁ ଆଉ ଆସିବି ବୋଲି ମୁଁ ଏମିତି ଗୋଟେ ମନରେ ନଥିଲା। ମୁଁ କାଠ କାମ କରେ, ସମସ୍ତେ ଜାଣନ୍ତି। ମୁଁ 2003ରୁ କାଠ କାମ କଲିଣି। ତାପରେ ଗୋଟେ ଥିଲା ଭଗବାନଙ୍କ ଆଶୀର୍ବାଦ ମୋର ଥିଲା ହୁଏତ, ମୋ ଭାଇ, ମୁଁ ଡ୍ରାମା ବହୁତ କରେ ଆଉ ଥିଲା। ଆଉ ତ ଆସିଲି ପୁଣି ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ବର୍ଷେ ରହିଲି, ଟିଟନ ସାର୍ଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ। ତାପରେ ସେଠି ରହିଲା ପରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ମଜା। କଷ୍ଟ କିଛି ନାହିଁ, ସବୁ କଷ୍ଟକୁ ଆମେ କଷ୍ଟ କ'ଣ ଏଠି ଆମେ ଆଉ ଲୁହା ଟେକୁଛେ? ଭଲ କାମ କରିବା, ଆର୍ଟିଷ୍ଟ ମାନେ ସମସ୍ତେ ମିଳିମିଶିକି କେମିତି କାମ କରିବା, ଦର୍ଶକମାନଙ୍କ ହୃଦୟରେ ରହିବା, ସେଇ କଥା ଚିନ୍ତା, ଆଉ କଷ୍ଟ କ'ଣ? ହଁ, ନିଶ୍ଚିନ୍ତ। ସରି, ସେ ବିଷୟରେ ମୁଁ କିଛି କହିପାରିବିନି ଆପଣଙ୍କୁ। ମୁଁ ଏତେ ବଡ଼ ମାନେ କଳାକାର ହେଇନି ଯେ କାହା ବିଷୟରେ ଆଲୋଚନା ସମାଲୋଚନା କରିବି। ତ ମୁଁ ତ ଡ୍ରାମା ବହୁତ କରିଛି। ଛୋଟବେଳୁ ଡ୍ରାମା କରେ, ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳେ ମୁଁ ଡ୍ରାମା କରେ। ଛୋଟ ଛୁଆ ହେଇଛି, ପୁଅ ଯେତେବେଳେ ଝିଅ ହୁଅନ୍ତି ସେତେବେଳେ ମୁଁ ଝିଅ କମେଡ଼ି କରେ, ତାପରେ ଫାଦର କମେଡ଼ି କରେ, ଡ୍ରାମାରେ ସବୁ କରେ। ତାପରେ ଏବେ ଯାତ୍ରାରେ ହେଇଗଲାଣି 15-16 ବର୍ଷ। ମୋତେ ସେମିତି କିଛି ନାହିଁ, ସବୁ ଯେଉଁ ନାଟକରେ ଯାହା ଚରିତ୍ର ପଡ଼ିଲା କରିବା, କିଛି ଅସୁବିଧା ନାହିଁ। ହଁ, କମେଡ଼ି ପାର୍ଟରେ ଭିଲିଆନ ଦେଲେ କରିବାନି କାହିଁକି? ଆର୍ଟିଷ୍ଟ ଯେହେତୁ ସବୁ ପାର୍ଟ କରିବା, ସେମିତି ଚେଷ୍ଟା କରିବା। କମେଡ଼ି ଆର୍ଟିଷ୍ଟ ଗୋଟେ ଅଲଗା ଆର୍ଟିଷ୍ଟ, ମାନେ ଦର୍ଶକମାନଙ୍କୁ ହସେଇବୁ, ତା ଭିତରେ ସିନ୍ ଭିତରେ କିଛି ଅଲଗା ଚରିତ୍ର ରହିଲେ କରୁଛୁ। ଏଇଟା ମୋର ଗୋଟେ ଥିଲା, ଯେତେବେଳେ ମୁଁ ଇନଷ୍ଟିଚ୍ୟୁଟ୍ରେ ଥିଲି ସେତେବେଳେ ମୁଁ ଗୋଟେ ଚିନ୍ତାରେ ଥିଲି ଯେ ମୋଟା ହେଲେ ଲୋକମାନେ ହସନ୍ତି, ଏକ୍ସେସ୍ ମୋଟା ହେଲେ, ପତଳା ବାଲା ସେମାନେ ଟିକେ ପୁରା ପତଳା ଥିଲେ, କାଠିଆ ଥିଲେ, ସେମାନଙ୍କୁ ଦେଖିକି ହସନ୍ତି। ମୁଁ ମଝି ମଝିଆ ରହିଯାଇଛି। ତେଣୁକରି କ'ଣ ଗୋଟେ ନ୍ୟୁ ଗେଟଅପ୍ରେ ଗଲେ ଯେମିତି ଦର୍ଶକମାନେ ଗୋଟେ ଦେଖିଲେ ଗୋଟେ ଲାଗିବ ଯେ ନାଇଁ ଗୋଟେ ନ୍ୟୁ ଗେଟଅପ୍ ହେଇଛି, ସେଇ ଚିନ୍ତାରେ ମୁଁ ଥିଲି ନିଜେ। ଆଉ ଭାଇ ନବ ବସିଛି, ସେ ମୋର ଭାଇ, ବଡ଼ ଭାଇ, ସେ ମୋ ସାଙ୍ଗରେ ଥିଲେ ଜ୍ୟୋତି ମହଲରେ। ଆମେ ଗୋଟେ ଚିନ୍ତା କରିକି ଏଟାକୁ ରଖିକି କରାହେଇଛି। ନା, ପରିବାର ହାପି ଫ୍ୟାମିଲି, ଭାଇମାନେ ସପୋର୍ଟ କରୁଛନ୍ତି, ବଡ଼ ଭାଇ, ମୋର ମଝିଆ ଭାଇ, ମୋ ଭାଇମାନେ, ଭାଉଜମାନେ, ମୋ ସ୍ତ୍ରୀ, ବାପା ବୋଉ ସମସ୍ତେ ମୋତେ ସପୋର୍ଟ କରନ୍ତି। ଫିଲ୍ମ ସିରିଏଲ୍ କିଛି ନାହିଁ, ଅଭିନୟ ଯେଉଁମାନେ ସେଟା ତ ମୁଁ କହିବା ଠିକ୍ ହେବନି। ଅଭିନୟ ଯେଉଁମାନେ କରୁଛନ୍ତି ସେମାନେ ଫିଲ୍ମ କ'ଣ ସିରିଏଲ୍ କ'ଣ ସବୁଥିରେ କରିବେ। ଆର୍ଟିଷ୍ଟ ମାନେ କାମ କରି ଚାଲିବା, ଫଳକୁ ଆଶା ବେଶୀ ନାହିଁ, ଫଳ ତାର ଭଗବାନ ଦେବେ। ଆମେ ଆମ କାମ କରି ଚାଲିବୁ, ଭଗବାନ ଫଳ ଦେବେ। ଏମିତି କିଛି ନାହିଁ, ଆମେ ଆର୍ଟିଷ୍ଟ ଯେହେତୁ ଧୀରେ ଧୀରେ କାମ କରୁ କରୁ କେତେବେଳେ ଭଲ ଚରିତ୍ର ପଡ଼ିବ ନିଶ୍ଚିନ୍ତ ଆଶା ଅଛି। ଧୀରେ ଧୀରେ ଗଲେ ସବୁ ଠିକ୍ ହେବ, ଧୀରେ ଧୀରେ ଗଲେ ସବୁ ଠିକ୍ ହେବ। ସମୟକୁ ଟିକେ ଅପେକ୍ଷା କରିକି ଧୀରେ ଧୀରେ ଯିବା, ଯୋଉଠି ହେଲେ ତ ଯେତେବେଳେ ହେଲେ ପଡ଼ିବ ନା ଭଲ ଚରିତ୍ର। ଆଲୋ ବୋପା ଶଳା, ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ ତୁଟା କରୁଚୁ କଳି, ଶାଳି ମୋଠାରୁ ଯିବୁ କି ବଳି ଲୋ ତୁଟା କରୁଚୁ କଳି। ଆଉ ଏଇଟା ନିହାର ସାର୍ଙ୍କର ଗୋଟେ ନାଟକ ଥିଲା ତୋ ପ୍ରେମ ଲାଗେ ନୂଆ ନୂଆ, ସେଥିରେ ଗୋଟେ ଦଣ୍ଡ ନାଟ ପାର୍ଟର ପଡ଼ିଛି ପାଟ ମୋର, ସେଟା ଆମର ହାଇଲାଇଟ୍ରେ ଅଛି, ଭଲ ଚାଲିଛି। ପରିବାରକୁ ଏମିତି ଛୁଟି ତ ମିଳୁନି ଏ ବର୍ଷ, ସବୁ ବର୍ଷ ଗୋଟେ ଦିନ ଛୁଟି ମିଳେ, ତଥାପି ଏମିତି ଯେଉଁଠି ପାଖାପାଖି ପଡ଼ିଲେ ସକାଳୁ ଗଲେ ପୁଣି ରାତି ଭିତରେ ଆସିକି ପହଞ୍ଚିବାକୁ ପଡ଼ୁଛି। ଆଉ